ଓଡ଼ିଶାକୁ ମୋହନ ନୁହଁ, ବଞ୍ଚେଇ ଦେଲେ ଜଗନ୍ନାଥ। ମୋହନଙ୍କ ହାତରେ ଖଡ଼ା ସିଝେନି, ମୋହନଙ୍କ ଇଜ୍ଜତ ରଖିଦେଲେ ଜଗନ୍ନାଥ। କଥାରେ କଥାରେ ବିଜେଡିକୁ ମିଛୁଆ କହିଦେଲେ ସୁର। ବିଜେଡି, ବିଜେପି, କଂଗ୍ରେସ କାହାକୁ ଛାଡ଼ିଲେନି ସୁର।
ଆଉ ତମେ ଯୋଉ କହୁଛ ମୁଁ ନେଉଟେଇ ଦେଲି ମୋହନ ମାଝୀ, ଖଡ଼ା ସିଝିବ ତମ ଦ୍ୱାରା? ଲୋକ ମାରି ନାହାନ୍ତି ଭଗବାନ। ତେମେ କିଏ? ତେମେ କଣ ମାରିବ? ତେମେ କାହାକୁ ବଞ୍ଚେଇ ପାରିବ? ଭଗବାନ ବଞ୍ଚେଇଛନ୍ତି। ଗୋଟେ ପଶୁ ପକ୍ଷୀ ମରିନାହାନ୍ତି, ଗୋଟେ ଜୀବଜନ୍ତୁ ମରିନାହାନ୍ତି, ଗୋଟେ କୁକୁର ମରିନି, ଗାଈ ଗୋରୁ ମରିନାହାନ୍ତି, ଗୋଟେ ଲୋକ ମରିନାହାନ୍ତି, କ୍ଷତି ସେମିତି ହେଇନି।
ମୋହନ ନୁହେଁ, ଭଗବାନ ବଞ୍ଚେଇ ଦେଲେ ଓଡ଼ିଶାକୁ। ମୋହନଙ୍କ ହାତରେ ଖଡ଼ା ସିଝିବନି କହିଲେ ସୁର। ମୋହନଙ୍କ ଇଜ୍ଜତ ରଖିଦେଲେ ଭଗବାନ। ଦାନାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଦେଖାଯାଇନଥିବା ବେଳେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପଦ୍ମଦଳିଆ ସେମାନଙ୍କ ସୁପରିଚାଳନା ପାଇଁ ବଡ଼ କ୍ଷୟକ୍ଷତି ହୋଇନି କହୁଥିବା ବେଳେ ଶଙ୍ଖଦଳିଆ ତାଙ୍କ ପାଠ ପଢ଼ି ମୋହନ ଜ୍ଞାନୀ ଦେଖେଇ ହେଉଛନ୍ତି ବୋଲି କହିଛନ୍ତି। ତେବେ ଏହାରି ଭିତରେ ବରିଷ୍ଠ ନେତା ସୁରେଶ ରାଉତରାୟ ଯେଉଁ ବୟାନ ଦେଇଛନ୍ତି ତାହା ଭାରି ମଜାଳିଆ ହେଲେ ବି ଏକଦମ ସତ। ସୁର ଏଥିପାଇଁ ନା ବିଜେଡିକୁ କ୍ରେଡିଟ୍ ଦେଇଛନ୍ତି ନା ମୋହନ ସରକାରଙ୍କୁ। ସେ କହିଛନ୍ତି, ମୋହନଙ୍କ ହାତରେ ଖଡ଼ା ସିଝିବନି, ସେ କ'ଣ କାହାକୁ ରକ୍ଷା କରିବେ? ଓଡ଼ିଶାକୁ ଭଗବାନ ରକ୍ଷା କରିଛନ୍ତି, ଗୋଟେ ବି ଜୀବନ ହାନି ହୋଇନି। ତେବେ ସୁରଙ୍କ ଏହି କଥା ବିଜେଡିକୁ ମିଛୁଆ ମଧ୍ୟ ପ୍ରମାଣ କରିଦେଇଛି, କାରଣ ରାଜ୍ୟ ସରକାର ଜିରୋ କାଜୁଆଲିଟି ହୋଇଥିବାର କହୁଥିବା ବେଳେ ବିଜେଡି 4 କାଜୁଆଲିଟି କଥା କହୁଥିଲେ, ଯାହାକି ସମ୍ପୂର୍ଣ୍ଣ ମିଛ ବୋଲି ସୁର ପରୋକ୍ଷରେ କହିଦେଇଛନ୍ତି। ତେବେ ସୁରଙ୍କ କଥାକୁ କିଏ ପସନ୍ଦ କରୁଛି ତ କିଏ ନାପସନ୍ଦ କରିଛି। ନୂଆ ସରକାର ହେଲେ ବି ମୋହନ ଭଲ ବ୍ୟବସ୍ଥା କରିଥିବାର ଲୋକେ ନିଜ ମତ ଦେଇଛନ୍ତି। ତ ପୁଣି କିଏ କିଏ ବିଜେପି ତ ପୁଣି କିଏ କିଏ ନବୀନ ବାବୁଙ୍କୁ ମନେ ପକାଇ ବିଜେପିକୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ମୋହନ ଖଡ଼ା ସିଝେଇ ପାରୁଛନ୍ତି ନା ନାହିଁ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।